ଆଜି ଗଜପତି ଜିଲ୍ଲାକୁ ମିଳିଛି କିଛି କରୋନା ଆଶ୍ଵସ୍ତି। ଆଜି କେବଳ ଦୁଇ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଗୋଟିଏ ଆନ୍ଧ୍ରପ୍ରଦେଶର ଟେକିଲି ଅଞ୍ଚଳରୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଗୋଟି ଅନ୍ୟ ଜିଲ୍ଲା ଚିକିତ୍ସାଳୟରୁ ଚିହ୍ନଟ ହୋଇଥିବା ସୂଚନା ରହିଛି। ବର୍ତ୍ତମାନ ଗଜପତି ଜିଲ୍ଲାରେ ଏହି ଦୁଇ ଗୋଟି କରୋନା ସଂକ୍ରମିତକୁ ନେଇ ମୋଟ 3369 ସଂକ୍ରମିତ ଚିହ୍ନଟ ହୋଇଥିବା ରାଜ୍ୟ କରୋନା ସଂକ୍ରମିତ ତାଲିକାରେ ଉଲ୍ଲେଖ ରହିଛି। ବର୍ତ୍ତମାନ 3151 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 22 ଜଣଙ୍କ କରୋନା ସଂକ୍ରମଣରେ ଜୀବନ ହାରିଛନ୍ତି। ବର୍ତ୍ତମାନ ସୁଦ୍ଧା 195 ଜଣ ଚିକିତ୍ସାଧୀନ ରହିଥିବା ସୂଚନା ରହିଛି। କରୋନାକୁ ନେଇ ଯଦି କିଛି ଭଲ ଖବର ରହିଛି ତ ତାହା ରାଜ୍ୟ ସଂକ୍ରମିତ ତାଲିକାରେ ଗଜପତି ଜିଲ୍ଲା 22 ନମ୍ବର ସ୍ଥାନକୁ ଖସି ଆସିଛି। AK14 TV reporting, Paralakhemundi.